ଙ୍କ ଜନ୍ମୋତ୍ସବ ଓ ଦୃଷ୍ଟିବାଧିତ ନିମନ୍ତେ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ। ଜାନୁଆରୀ 4 ତାରିଖ ମହାତ୍ମା ଲୁଇ ବ୍ରେଲଙ୍କ ଜନ୍ମୋତ୍ସବକୁ ବିଶ୍ୱ ବ୍ରେଲ ଦିବସ ଭାବେ ଏ ବର୍ଷ ପାଳିତ ହୋଇଆସୁଛି। ବାଲେଶ୍ୱର ସହର ରାଣୀପାଟଣା ସ୍ଥିତ ଦୃଷ୍ଟିବାଧିତ ନିମନ୍ତେ ବିଦ୍ୟାଳୟର 20ତମ ବାର୍ଷିକ ଉତ୍ସବ ଓ ମହାତ୍ମା ଲୁଇସ୍ ବ୍ରେଲଙ୍କ 213ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଅନୁଷ୍ଠିତ ଏକ ସାଧାରଣ ସଭାରେ ମୁଖ୍ୟ ଅତିଥି ଭାବେ ରୋଟେରିଆନ୍ ଜିଲ୍ଲା ଗଭର୍ଣ୍ଣର ଶାନ୍ତନୁ ପାଣି ଯୋଗଦାନ କରିଥିବା ବେଳେ ମୁଖ୍ୟ ବକ୍ତା ଭାବେ ବାଲେଶ୍ୱର ଜିଲ୍ଲା ଶିକ୍ଷାଧିକାରୀ ବିଷ୍ଣୁଚରଣ ସୁତାର ଯୋଗ ଦେଇଥିଲେ। ଅନ୍ୟତମ ବରେଣ୍ୟ ଅତିଥି ଭାବେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ତରୁଣ ତପନ ପ୍ରହରାଜ, ରୋଟେରିଆନ୍ ସୁବ୍ରତ କର, ସୁରଞ୍ଜନ ଦାସ ମହାପାତ୍ର, ଶ୍ରଦ୍ଧାଞ୍ଜଳି ରାୟ, ବିଦ୍ୟାଳୟର ନିର୍ଦ୍ଦେଶକ ଦିବାକର ସ ପ୍ରମୁଖ ଉପସ୍ଥିତ ରହି ଆଜିର ଦିନର ମହତ୍ତ୍ୱ ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଇବା ସହ ସେମାନେ କିପରି ସମାଜରେ ନିଜକୁ ଏକ ପ୍ରତିଷ୍ଠିତ ଭାବେ ଗଢ଼ି ତୋଳିବା ନେଇ ପ୍ରେରଣା ଯୋଗାଇଥିଲେ। ପ୍ରାରମ୍ଭରେ ଅତିଥିମାନଙ୍କ ଦ୍ୱାରା ମହାତ୍ମା ଲୁଇସ୍ ବ୍ରେଲଙ୍କ ଫଟୋଚିତ୍ରରେ ଦୀପ ପ୍ରଜ୍ୱଳନ ସହ ପୁଷ୍ପମାଲ୍ୟାର୍ପଣ କରାଯାଇଥିଲା। ଛାତ୍ରଛାତ୍ରୀଙ୍କ ଦ୍ୱାରା ସଙ୍ଗୀତ ଗାନ କରାଯାଇଥିଲା।
ଜାନୁଆରୀ 4 ବ୍ରେଲ ବିଶ୍ୱ ଦିବସ। ଏଇ ଦିନ ମହାତ୍ମା ଲୁଇ ବ୍ରେଲଙ୍କର ଜନ୍ମ ହେଇଥିଲା। ଦୃଷ୍ଟିହୀନମାନଙ୍କ ଶିକ୍ଷା ପାଇଁ ସେ ଯେଉଁ ଲିପି ବାହାର କରିଥିଲେ, ତାଙ୍କ ଟାଇଟଲ୍ ଅନୁସାରେ ବ୍ରେଲ କୁହାହେଉଛି। ତେଣୁ ଯେହେତୁ ତାଙ୍କ ଏଇ ଲିପି ମାଧ୍ୟମରେ ସମଗ୍ର ବିଶ୍ୱର ଦୃଷ୍ଟିହୀନମାନେ ପାଠ ପଢ଼ିବାରେ ମାଧ୍ୟମ ଗୋଟେ ପାଇଛନ୍ତି, ତେଣୁ ତାଙ୍କ ଜନ୍ମଦିନକୁ ବିଶ୍ୱ ବ୍ରେଲ ଦିବସ ଭାବରେ ପାଳନ କରାଯାଉଛି। ଆମ ବିଦ୍ୟାଳୟଟି ଯଦିଓ 20 ବର୍ଷ ହେଲା ଆରମ୍ଭ ହେଲାଣି, ତେଣୁ ଏଇ ବ୍ରେଲ ଲିପି ମାଧ୍ୟମରେ ବ୍ଲାଇଣ୍ଡ ପିଲାମାନଙ୍କୁ ଶିକ୍ଷାଦାନ କରାହେଉଛି। ତେଣୁ ପ୍ରତ୍ୟେକ ବର୍ଷ ଆମର ଏଇ ଜାନୁଆରୀ 4ରେ ତାଙ୍କ ଜନ୍ମଦିନକୁ ପାଳନ କରାଯାଏ ଏବଂ ବାର୍ଷିକ ଉତ୍ସବ ପାଳନ କରାଯାଏ। ଏଥିରେ ସମସ୍ତଙ୍କର ସହଯୋଗର ହାତ ବଢ଼େଇଥାନ୍ତି। ତେଣୁ ମୁଁ ସମସ୍ତଙ୍କୁ ଏଥିପାଇଁ ଧନ୍ୟବାଦ ଅର୍ପଣ କରୁଛି। ଏଠୁ ଯେଉଁ ପିଲାମାନେ ଶିକ୍ଷାଦାନ ଗ୍ରହଣ କରିଛନ୍ତି, ସେମାନେ ବର୍ତ୍ତମାନ ଜିଲ୍ଲାରେ, ଆମ ଜିଲ୍ଲାରେ କିମ୍ବା ଅନ୍ୟ ଜିଲ୍ଲାରେ ସେମାନେ ଶିକ୍ଷକ ଭାବରେ ନିଯୁକ୍ତି ପାଇସାରିଲେଣି। ଏଇଟା ହେଉଛି ସବୁଠୁ ବଡ଼ ବାର୍ତ୍ତା। ସେମାନେ ଶିକ୍ଷିତ ହେଲେ ମଧ୍ୟ କ'ଣ ହେବ ନା, ତାଙ୍କର ଭରଣ ପୋଷଣ କରିବାରେ ବିନା ଅସୁବିଧା ହେବ ନାହିଁ କିମ୍ବା ସେମାନେ କାହା ଉପରେ ନିର୍ଭର କରିବେ ନାହିଁ। ଏଇଟା ହେଉଛି ସ୍ୱାବଲମ୍ବନଶୀଳ ସେମାନେ ହେଇପାରିବେ। ସମସ୍ତ କର୍ମଚାରୀ ଏଠି ଯେଉଁମାନେ ଅଛନ୍ତି, ସମସ୍ତେ କୋଅପରେଟିଭ। କୋଅପରେଟିଭ ନହେଲେ ଏ ଜିନିଷଟାକୁ ଆଗେଇ ନେବା ପାଇଁ ଏତେ ସହଜ ହେବନି। ଏହା ଛଡ଼ା ବାଲେଶ୍ୱର ଲୋକ ମଧ୍ୟ ଏବଂ ବାଲେଶ୍ୱର ବାହାର ଲୋକ ମଧ୍ୟ ସହଯୋଗର ହାତ ବଢ଼େଇଥାନ୍ତି, ଯାହାଫଳରେ କି ଆଜି ଅନୁଷ୍ଠାନ 6ଟି ପିଲାରୁ ଆସିକି 120ଟି ପିଲା ପହଞ୍ଚିଲେଣି ଏବଂ ବହୁତ ସ୍ଥାନରେ ସେମାନେ ନିଜେ ଚାକିରି ମଧ୍ୟ ପାଇଗଲେ। ଏ ବାଧାବିଘ୍ନ ସବୁ ସମୟକ୍ରମରେ ସେ ଅତିକ୍ରମ ହୋଇଯାଏ। ତେଣୁ ଏଇଟା ଆମକୁ ଜଣାପଡ଼େ ନାହିଁ, କିନ୍ତୁ ସେଇ ପିଲାମାନଙ୍କ ଗହଣରେ ରହିଲେ ଏତେ ଆତ୍ମସନ୍ତୋଷ ଲାଗେ ଏବଂ ଆନନ୍ଦ ଲାଗେ। ଫଳରେ ହେଉଛି ଆମେ ସେଇ ବାଧାବିଘ୍ନଟାକୁ ବାଧାବିଘ୍ନ ଭଳିଆ ଅନୁଭବ କରିପାରୁନାହୁଁ।
सर्वालङ्कारयुक्तं नवघनरुचिरं संयुक्तं चाग्रजानं भद्रायं।